ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଅଛି, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ 456ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ଭ୍ୟାକେନ୍ସି ଗୁଡ଼ିକ, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 7502। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 5 ଜୁଲାଇ 2022। ତ ଲେଟରଟି ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ଶ୍ରୀ ସୁରେନ୍ଦ୍ର କୁମାର ସାହୁ, OFS, SSG, FA cum Additional Secretary to Government। To ଦେଖନ୍ତୁ, the Accountant General, AE and Audit, Odisha, Bhubaneswar. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର creation of 456 number of different category gazetted and non gazetted post for establishment of 38 new court of civil judge। ତ ଦେଖନ୍ତୁ, ନ୍ୟୁଲି 38ଟି ଜଜ୍ କୋର୍ଟ କ୍ରିଏଟ୍ କରାଯାଇଛି, ଯେଉଁଟାକି ସିଭିଲ୍ ଜଜ୍। ସୋ ସେଇଥିରେ ଆପଣମାନଙ୍କ ପାଇଁ 456ଟି ନିଯୁକ୍ତି ସୃଷ୍ଟି କରାଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ସେ ନିଯୁକ୍ତି ଗୁଡ଼ିକ ଆଉ ଏଇଟାକୁ କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ତ ଯେଉଁମାନେ ଏଏସ୍ଓର ଏକ୍ଜାମ୍ ଦେବାକୁ ଆଗକୁ ଅଛନ୍ତି, ଯେଉଁଟାକି ଅଗଷ୍ଟ 21 ତାରିଖରେ ଆପଣମାନଙ୍କର ହେବାକୁ ଅଛି, ତ ସେଇମାନେ ଯଦି ଏଏସ୍ଓର ମକ୍ ଟେଷ୍ଟ ଚାହୁଁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଜେନେରାଲ ଆୱାରନେସ୍ର 50ଟା ସେଟ୍ ପ୍ରୋଭାଇଡ଼ କରୁଛି, ତ ଆପଣମାନଙ୍କୁ ମାତ୍ର ଗୋଟିଏ ସେଟ୍ 2 ଟଙ୍କା ଲେଖାଏଁ ପଡ଼ିବ। ତ ଯେଉଁମାନେ ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଏଇଟାକୁ ପରଚେସ୍ କରିପାରିବେ। ତ ପ୍ରସାଦ ଏକାଡେମୀ ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ମଧ୍ୟ ପାଇପାରିବେ। ତା ସହିତ ଯଦି ଆପଣମାନେ ଫୁଲ୍ ଲେନ୍ଥ ସେଟ୍ ମଧ୍ୟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ 30ଟା ଲେଖାଏଁ ପ୍ରତି ସବଜେକ୍ଟର ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣମାନଙ୍କୁ ଟୋଟାଲ୍ 120ଟା ସେଟ୍ ପ୍ରୋଭାଇଡ଼ କରାଯିବ, ତ ଆପଣମାନଙ୍କୁ ମାତ୍ର 220 ଟଙ୍କା ପଡ଼ିବ। ତ ଭିଡ଼ିଓର ଡିସ୍କ୍ରିପସନରେ ପ୍ରସାଦ ଏକାଡେମୀ ଆପ୍ଲିକେସନର ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ପରଚେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍ ଆଉ ଏଇଟାକୁ କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଯାହା ଯାହା ଲେଖାଯାଇଛି, ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଦେଖିନେବେ କିମ୍ବା ମୁଁ ଏଇ ପିଡିଏଫ୍ଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ସେଇଟାକୁ ଆପଣମାନେ ଡାଇରେକ୍ଟ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। ତ ଦେଖନ୍ତୁ, ଆପଣମାନେ ପିଡିଏଫ୍ଟାକୁ କିପରି ଡାଉନଲୋଡ଼ କରିବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ଏଇଠି ଦେଖନ୍ତୁ, "Click here to download PDF"। ତ ଆପଣମାନେ ଯେତେବେଳେ ଏଇଠି କ୍ଲିକ୍ କରିବେ, ଡାଇରେକ୍ଟ ଆପଣମାନଙ୍କର ମୁଁ ଯେଉଁ ଅଫିସିଆଲ ପିଡିଏଫ୍ଟା ଶୋ କରୁଛି, ସେଇଟା ଡାଉନଲୋଡ଼ ହେଇଯିବ। ତ ଏଇଠି ଡିଟେଲ୍ ମୁଁ କ୍ୱାଲିଫିକେସନ୍ ଦେଇଦେଇଛି, କେତେ ପୋଷ୍ଟ ରହିଛି ଡିଟେଲରେ ଦେଇଦେଇଛି। ଆପଣମାନେ ଏଇଟା ପଢ଼ିପାରିବେ, ନଚେତ ପିଡିଏଫ୍ଟା ଡାଇରେକ୍ଟ ଡାଉନଲୋଡ଼ କରିକି ଆପଣମାନେ ନିଜେ ବି ପଢ଼ିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି, କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆସିବ, ଡିଟେଲରେ ଦେଖିବା। ତ ଦେଖନ୍ତୁ, ବେଞ୍ଚ କ୍ଲର୍କ ଗ୍ରେଡ୍ 3ର 38ଟି ପୋଷ୍ଟ ରହିବ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ର 38ଟି ପୋଷ୍ଟ ରହିବ, ଜୁନିୟର କ୍ଲର୍କର 76ଟି ପୋଷ୍ଟ ରହିବ, ଜୁନିୟର ଟାଇପିଷ୍ଟର 38ଟି ପୋଷ୍ଟ ରହିବ, କପିଷ୍ଟର ରହିବ 38ଟି ପୋଷ୍ଟ। ତାପରେ ଦେଖନ୍ତୁ, ପ୍ରୋସେସ୍ ସର୍ଭରର ଆପଣଙ୍କର ରହିବ 76ଟି ପୋଷ୍ଟ। ତାପରେ ଦେଖନ୍ତୁ, ପିଅନର 76ଟି ପୋଷ୍ଟ ରହିବ। ତ ଆପଣଙ୍କର ଏତିକି 456ଟି ପୋଷ୍ଟ ହେଉଛି। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଇଠି ବି ଦିଆଯାଇଛି, "The newly created post shall be filled up by relevant recruitment rule and provision of ORB Act"। ତ ଦେଖନ୍ତୁ, ଏଇଠି ଡିଟେଲରେ ଦିଆଯାଇଛି। ତ ଏତିକି ପଢ଼ିଲା ବେଳୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି, ଯେଉଁଟାକି odishastudypoint.in ସାଇଟ୍କୁ ଯାଇକି ଡାଇରେକ୍ଟ ଆପଣମାନେ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ନିଜେ ପଢ଼ି ନେବେ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.